ଗ୍ୟାଙ୍ଗଷ୍ଟର ଟିଟୋର ଓଲିଉଡର ଲିଙ୍କ ସନ୍ଦେହ। ନିର୍ମାଣାଧୀନ ଓଡ଼ିଆ ଫିଲ୍ମ ବିଶ୍ୱନାଥରେ ସମ୍ପର୍କୀୟ ଭାଇ ଜରିଆରେ ଟଙ୍କା ଲାଗିଥିବା ସୂଚନା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କରୁଛି ତନାଘନା। ଇଜି ଅଫ୍ ଡୁଇଂ ବିଜନେସରେ ଓଡ଼ିଶା ର୍ୟାଙ୍କ ଖସିବା ପ୍ରସଙ୍ଗ, ଶିଳ୍ପ ସଚିବଙ୍କ ପ୍ରତିକ୍ରିୟା। ଶିଳ୍ପ ସଂସ୍ଥା ଦେଇଥିବା ଫିଡବ୍ୟାକ୍ କାହିଁକି ଭଲ ନଥିଲା ହେବ ସମୀକ୍ଷା। ଗ୍ରାଉଣ୍ଡ ଲେଭେଲରେ କରିବାକୁ ପଡ଼ିବ ଭଲ କାମ। ପାଲହଡ଼ାରେ ଆଲୋଡ଼ନ। 13 ଦିନର ନିଖୋଜ ଶିଶୁ କନ୍ୟାର ମୃତଦେହ କୂଅରୁ ମିଳିବା ଘଟଣାରେ ବାପ ଗିରଫ। ପୁଣି ଏକ ଝିଅ ଜନ୍ମ ହୋଇଥିବା ରାଗରେ ମାରି ଫିଙ୍ଗି ଦେଇଥିବା ମାନିଲା ଅଭିଯୁକ୍ତ ବାପା। ପୁରୀରେ ଡିଜିପିଙ୍କ ଅଧ୍ୟକ୍ଷତାରେ ଘୋଷଯାତ୍ରା ସୁରକ୍ଷା ସମୀକ୍ଷା। ଟ୍ରାଫିକ୍ ନିୟନ୍ତ୍ରଣ, ଯାତ୍ରୀ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ। ସେପଟେ ତିନି ରଥରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ରୂପକାର ସେବାୟତ। କଟକରେ ଚାଷୀ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇଲା ନବନିର୍ମାଣ କୃଷକ ସଂଗଠନ। ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ ଶତାଧିକ ଚାଷୀ। ଏବଂ ଆଜି ଫିଫା ବିଶ୍ୱକପ୍ ଦ୍ୱିତୀୟ ସେମିଫାଇନାଲ, ଇଂଲଣ୍ଡକୁ ଟକ୍କର ଦେବ କ୍ରୋଏସିଆ। ବିଜୟୀ ଦଳ ଫାଇନାଲରେ ଭେଟିବ ଫ୍ରାନ୍ସକୁ।